ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଜିର ଭିଡ଼ିଓଟା ମୋ ଦିଦିଙ୍କ ଘରଠୁ ହିଁ ଆରମ୍ଭ କରୁଛି, ମାନେ ଦିଦିଙ୍କ ଘରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଭାଇ ଆସିଛି ଯେମିତି ସେଦିନ ପଳେଇ ଆସିଲା ଏପଟେ ତରତର ହେଇକି, ତ ଛୁଆଙ୍କ ସହିତ ବେଶୀ ସମୟ ବିତେଇ ନଥିଲା, ତ କହିଲା ଏଇଠିକି ପଳେଇ ଆସିଲେ ଭଲ ହେବ କହିକି ସେ ନେଇକି ପଳେଇ ଆସିଲା ଦିଦିଙ୍କ ଘରକୁ। ଛୁଆମାନଙ୍କର ବି ଖ୍ରୀଷ୍ଟମାସ ଛୁଟି ହେଇଯାଇଛି, ତ ସେଇ ମୌକା ଦେଖିକି ଆଜି ଆମେ ଦୁଇ ଭଉଣୀ ବାହାରିଛୁ ଭାଇ ସହିତ ମିଶିକି ଅନୁଗୁଳ ଯିବୁ। ଅନୁଗୁଳର ପାଣ୍ଟାଲୁନରୁ ସପିଂ କରିବୁ, ଆଉ ସେଇ ସପିଂ କରିବୁ। ତା ସହିତ ମୋ ଭାଇ ବି ଆମର ଅନୁଗୁଳର ବହୁତ ଯେଉଁ ନୂଆ ନୂଆ ଷ୍ଟ୍ରକ୍ଚର ଗୁଡ଼ାକ ସବୁ ତିଆରି ହେଇଛି, ସବୁ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ାକ ଡେଭଲପ୍ ହେଇଛି, ସେଗୁଡ଼ାକ ବି ଦେଖିନି, ତ ତାକୁ ସେଗୁଡ଼ାକ ବୁଲେଇକି ଦେଖେଇବୁ। ଆଉ ମୋର କ'ଣ ହେଇଛି କି I love ଅନୁଗୁଳର ଭିଡ଼ିଓରେ ମୁଁ ସେଠି ଦୁଇଟା ନା ତିନିଟା ଏମିତି ଜାଗା ମୁଁ ଛାଡ଼ି ଦେଇଛି। ସେ ଜାଗା ଗୁଡ଼ାକ ବି ଆଜି କଭର୍ କରିନେବି ବୋଲି ଭାବିଛି। ଆପଣ ସମସ୍ତଙ୍କୁ ସେ ଜାଗା ଗୁଡ଼ାକ ବି ସେୟାର କରିନେବି। ତା ସହିତ ଆମେ କେମିତି ସପିଂ କ'ଣ କେମିତି ଜିନିଷ କରିଲୁ, ସେଇଗୁଡ଼ାକ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ପାଣ୍ଟାଲୁନ୍ସରେ ଏବେ ଖ୍ରୀଷ୍ଟମାସ ପାଇଁ ଅଫର୍ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆମର ଅନୁଗୁଳ ପାଖାପାଖି, ତ ଯାଇକି ସେଠି ସପିଂ କରିପାରିବେ। ଦେଖିବା, ଏମିତିରେ ତ ପାଣ୍ଟାଲୁନ୍ସର ସବୁ ଜିନିଷ ଗୁଡ଼ାକ ବହୁତ ହାଇ ରେଟ୍ ଥାଏ, କିନ୍ତୁ ଜିନିଷର କ୍ୱାଲିଟି ଭଲ ଥାଏ। ତ ଦେଖିବା କ'ଣ କେମିତି ଆମକୁ ମିଳୁଛି। ତ ସିଧା ଚାଲନ୍ତୁ, ଦେଖାହେବା ଆମେ ମାର୍କେଟରେ। ଏଇ ଏରିଆର ନାଁ କ'ଣ ବୋଲି ଜଣେ ଲୋକାଲ ଲୋକଙ୍କୁ ପଚାରିଲୁ, ତ ସେ କହିଲେ ଯେ ଏଇ ମାନେ ନାରାୟଣ ସ୍ୱାମୀ ପୋଖରୀ ପାଖ ବୋଲି ଏଇ ଏରିଆଟା ବେଶ ଜଣାଶୁଣା। ତ ସେଇଠି ଏଇଠି ଆମର ତବଲା ଏଇଠି ବନା ହେଇଛି। ଦେଖନ୍ତୁ, ତବଲାର ଡିଟେଲିଂଟା ବହୁତ ସୁନ୍ଦର ହେଇଛି। ଆଉ ଯେଉଁଠି ତବଲା ବନା ହେଇଛି, ତାର ସେ ରାସ୍ତାର ଆରପଟେ ଆମର ଏଇଠି ଢୋଲ, ମହୁରୀ, ମୃଦଙ୍ଗ, ହାରମୋନିୟମ ଏମିତି ଧରିଥିବା ବାଦ୍ୟଯନ୍ତ୍ର, ସେଇଭଳି ଗୋଟେ ଏମିତି ଯେମିତି ପିତ୍ତଳର ତାରକସି କାମ ହୁଏନି, ସେଇଭଳିଆ ଏଠି ମୂର୍ତ୍ତି ଗୁଡ଼ାକ ବନା ହେଇଛି। ବହୁତ ସୁନ୍ଦର ହେଇଛି। ଆମ ଓଡ଼ିଶାର ନୃତ୍ୟ ସଙ୍ଗୀତ ଏଗୁଡ଼ାକ ରିପ୍ରେଜେଣ୍ଟ କରୁଛି, କଳା ସଂସ୍କୃତିକୁ ଆମର ରିପ୍ରେଜେଣ୍ଟ କରୁଛି। ଦେଖନ୍ତୁ ତା ଡିଟେଲିଂ କେତେ ବଢ଼ିଆ, ପୁରା ଯେମିତି ଏକଦମ ସରୁ ସରୁ ତାରକସି କାମ ହେଇଥାଏ, ସେଇଭଳିଆ ହିଁ କାମ ହେଇଛି। I love ଅନୁଗୁଳର ଭିଡ଼ିଓରେ ଏଇ ଜାଗା ଗୁଡ଼ିକ ସେଦିନ ଆମେ ଛାଡ଼ି ଦେଇଥିଲୁ, ଦେଖେଇ ନଥିଲୁ, ତ ଆଜି ମୁଁ ଆପଣଙ୍କୁ ସେ ଜିନିଷ ଜାଗା ଗୁଡ଼ିକ ସେୟାର କରିଦେଉଛି। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଆମେ ବର୍ତ୍ତମାନ ଯାଉଛନ୍ତି ଚିଲଡ୍ରେନ୍ ପାର୍କ ଆଡ଼କୁ। ସେଠି ଗୋଟେ ରୋବୋଟ୍ ତିଆରି ହେଇଛି, ଯେଉଁଟାକି ସେଦିନ ତାକୁ ମଧ୍ୟ ଛାଡ଼ି ଦେଇଥିଲୁ। ଏଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ମାନେ 3D painting ଗୁଡ଼ାକ ହେଇଛି, କେତେ ଭଲ ହେଇଛି। ଏଇଠି ଦେଖନ୍ତୁ, ଆମର ଏଠି ରୋବୋଟ୍ ଅଛି। ଏଇଟା ପାଖରେ ଆମର ଚିଲଡ୍ରେନ୍ ପାର୍କ। ରାତି ଯେହେତୁ, ସେଇଥିଲାଗି ସେ ପାର୍କଟା ପୁରାପୁରି ବନ୍ଦ ଅଛି।
ଟାୟାର ନାହିଁ ସାଇଡ୍ରେ ନା?
ନା।
ଓହୋ, ଏଟା କୋଉ ମୁଭିର କହୁଛୁ କି?
ବମ୍ବଲ ବି।
ବମ୍ବଲ ବି।
ଏଟାରେ ଗୋଟେ ରୋବୋଟ ଥିଲା, ସେ କାର୍ଡରେ ଖାଲି ବଦଳିବ ଯେ ଦେଖୁନ, ତା ଭଳିଆ ସେଟ୍ ହେଇଛି।
ହଁ।
ସବୁ ତା ଭଳିଆ ହେଇଛି।
ଏଇଟା ଯୋଉ ଟ୍ରାନ୍ସ କ'ଣ କହନ୍ତି?
ଟ୍ରାନ୍ସଫର୍ମର।
ଟ୍ରାନ୍ସଫର୍ମର ମୁଭିର ଯୋଉ ନଥାଏ କି କାରରେ ଏଟା ପୁଣି କନଭର୍ଟ ହେଇଯାଏ, ସେଇଭଳିଆ ଗୋଟେ ରୋବୋଟ ଏଇଟା ଅଛି। ରାତିରେ ସବୁଆଡ଼େ ଯୋଉ ଲାଇଟ୍ ଲାଗିଛି ନା, ତ ରାତିର ଭ୍ୟୁଟା, ଅନୁଗୁଳର ରାତିର ଭ୍ୟୁଟା ନା ଦେଖିବା ମାନେ ବନତା ହେ। ସତରେ ଥରେ ଆସିକି ଦେଖିକି ଯିବା ନିହାତି ଦରକାର ସମସ୍ତଙ୍କୁ। ଆଉ ଏଇ ସାଇଡ଼୍ରେ ଆମର ଚିଲଡ୍ରେନ୍ ପାର୍କ।
ଏବେ ତ ବନ୍ଦ ହେଇଛି।
ମମି, ମମି।
ଆରେ ବଢ଼ିଆ।
हम जा रहे हैं, हम जा रहे हैं।
ଆଉ ଏଇପଟେ ଦେଖନ୍ତୁ, ବିଭିନ୍ନ ନୃତ୍ୟର ଯୋଉ ମୁଦ୍ରା ନଥାଏ କି ହାତର, ସେଇ ଯୋଉ ମୁଦ୍ରା ଗୁଡାକ। ଏଇଟା ରୋଟାରୀ ସ୍କୁଲ କି?
ଏଇଟା
ନାଇଁ, ଏଇଠି I love Angul. ଏଇଟା ସେଦିନ ଦେଖିଥିଲେ। ଆଜି ବହୁତ ଫାଙ୍କା, ଶୀତ ଲାଗି। ସେଦିନ ତ କଥା ବି କହି ହଉନଥାଏ, ଏତେ ଭିଡ଼ ଯେ ମତେ ଚିଲେଇ ଚିଲେଇ କହିବା ପାଇଁ ପଡୁଥିଲା। ପାଣି ବନ୍ଦ ହେଇଛି ଆଜି। ଆଜି ସବୁ ବନ୍ଦ ହେଇଛି ତ ସତରେ। ଆଉ ଏଇଟା ଆମର ଯୋଉ ବିଭିନ୍ନ ହାତର ଥିଲା ନା, ସବୁ ଚେୟାର ଟେବୁଲ ଗୁଡାକ ଲୁହାରେ ତିଆରି ହେଇଥିଲା। ଏଇଟା କ୍ୟାଣ୍ଟିନ ବନା ହବ ବୋଲି କହୁଛନ୍ତି ପ୍ରାୟ ଲୋକ। ଏଇଠି ଗୋଟେ ଛୋଟ ମାନେ ବଗିଚାଟେ, ପାର୍କଟେ ହେଇଛି। ଏପର୍ଯ୍ୟନ୍ତ ସରିନି କାମ। କେତେ କଲରଫୁଲ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଜି ଭାଇ ଆସିଛି, ଭାଇକୁ ଟିକେ ଦେଖେଇବା ସବୁ ବୁଲେଇ ବୁଲେଇକି। ଆଉ ଏଇଠି ଆମର ଗାର୍ଡ ଭାଇମାନେ ସମସ୍ତେ ଗାଡ଼ି ପାର୍କିଂ ଅନ୍ୟ ଆଡ଼େ କରିବା ପାଇଁ କହୁଛନ୍ତି। ଶୀତରେ ପୁରା ଠିଆ ହେଇଛନ୍ତି, ଠିଆ ହେଇଛି। ହାଏ, ମୋ ଝିଆରୀ ଇଏ। ପ୍ରବଳ ଶୀତ ଦେଖିପାରୁଥିବେ। ସେଦିନର ଭିଡ଼, ଯେଉଁ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେଦିନର ଭିଡ଼ ଆଉ ଆଜିର ଲୋକ ଦେଖନ୍ତୁ, ପୁରା ଜିରୋ କହିବାକୁ ଗଲେ, କେହି ବି ନାହାନ୍ତି, ପୁରା ସୁନସାନ। ଶୀତ ଲାଗି ଥଣ୍ଡା ପଡ଼ିଗଲାଣି ନା, ତ ସୁନସାନ ହେଇଯାଇଛି। ଥଣ୍ଡା କମିଗଲାଠୁ ପୁଣି ଦେଖିବେ କେତେ ଭିଡ଼ ହେଇଯିବ ଏ ଜାଗା ଗୁଡ଼ାକରେ। ସେଦିନ ଦେଖିବା ପାଇଁ ବି ମାନେ ଛିଡ଼ା ହେଇକି। ହଁ ମାମା, ନାଇଁ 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 ଅନା, ସେଠି ଗାର୍ଡ଼ ଅଙ୍କଲ ଅଛନ୍ତି, ପିଟି ପକେଇବେ ନା। ମୋ ଝିଅ ସେଦିନ ପଶିଥିଲା ନା ତା ଭିତରେ, ଭିଡ଼ର ମାନେ ଫାଇଦା ଉଠେଇକି ପଶି ଯାଇଥିଲା। ତ ଆଜି ବି ସେ ଭିତରକୁ ଯିବ ବୋଲି କହୁଛି। ତଥାପି ଶୀତରେ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଜାଗାଟାକୁ ବୁଲିବା ପାଇଁ। ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ଏଠି। ମୋ ଛୁଆମାନେ, ଆଉ ଗୋଟେ ଛୁଆମାନେ କେହି ବି ଆସିନାହାନ୍ତି। ଏଠି ଦୁଇଟା ଭାଇ, ଛୋଟ ଛୋଟ ଭାଇ ଆସିଛନ୍ତି, ସେମାନେ ବି ଟିକେ ବୁଲାବୁଲି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଟାଣି ଟାଣି କୁଆଡ଼େ ନଉଛି ଦେଖ। କୁଆଡ଼େ ଯିବୁ ମାମା? ଏପଟେ ଯିବା। ମାଉସୀ ସାଙ୍ଗରେ ଆଜି ଯିବୁନି? ମାଉସୀ ସାଙ୍ଗେ କଟି। ଜମ୍ପ ଜମ୍ପ ବେବି। ଏପଟେ ଆସ, ଏପଟେ ଆସ, ବାହାରକୁ ଆସ, ବାହାରକୁ ଆସ। ଛାଡ଼ି ଦେଇକି ପଳେଇଲେ, ଦେଖିଲୁ, ରାଗିକି ଛାଡ଼ି ଦେଇକି ଗଲେ ଭାରି। ବୁଲାବୁଲି ସରିଲା ଆମର, ଫଟୋ ସବୁ ଉଠେଇ ସାରିଲେଣି, ଛୁଆମାନେ ବସିଛନ୍ତି ଏବେ ଗାଡ଼ି ଭିତରେ। ତ ଚାଲନ୍ତୁ ଯିବା ପାଣ୍ଟାଲୁନ୍ସକୁ, ଦେଖିବା ସେଠି ଆମେ କ'ଣ କ'ଣ ସବୁ ସପିଂ କରୁଛନ୍ତି।
ଆସିଗଲୁ ପାଣ୍ଟାଲୁନ୍ ସପିଂ ଯେଉଁ କହୁଥିଲୁ ଆପଣମାନଙ୍କୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛୁ।
ଗୋଟେ ଗଡ଼ବଡ଼ ହେଇଛି, ମୁଁ ମାସ୍କ ପିନ୍ଧିନି। ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି କି ନାହିଁ କିଛି ଜଣାପଡ଼ୁନି। ଏଇଟା ଦେଖନ୍ତୁ, ଏଇଟା ଆମର ପାଣ୍ଟାଲୁନ୍। ଗୋଟେ ଦେଖନ୍ତୁ, ପାଣ୍ଟାଲୁନ୍ ଲେଖା ହେଇଛି। ମୋ ନାନୀ ଆଣିକି ଏଠି ଗୋଟେ ରୁମାଲଟେ ମୋ ମୁହଁରେ ବାନ୍ଧିଛି। ରାତି ହେଇଗଲାଣି ଆକ୍ଚୁଆଲି, ମାସ୍କ ଏଇନା କେଉଁଠୁ ଆଣିବେ ଜଣାପଡ଼ୁନି। ଏବେ ଯେମିତିକି ଦେଖିପାରୁଛନ୍ତି ମୋ ମୁହଁରେ ମାସ୍କ ଅଛି। ତ ଆକ୍ଚୁଆଲି କ'ଣ ହେଲା କି ସେଠି ଗାର୍ଡ଼ ମୋତେ ବିଲକୁଲ ବି ଭିତରକୁ ଆସିବାକୁ ଦେଉନଥିଲେ ମାସ୍କ ଲଗେଇନି ବୋଲି। ତ ଆଉ ଜଣେ ଗାର୍ଡ଼ ଭାଇ କ'ଣ କଲେ କି ସେଠୁ ଦେଖିଲେ ମୁଁ ଯେମିତି ଏକୁଟିଆ ରହିଯାଇଛି ବାହାରେ, ତ ସେ ଆସିକି ମୋତେ ଗୋଟେ ମାସ୍କଟେ ଦେଇଛନ୍ତି। ତ ସେଇଥିପାଇଁ ତାଙ୍କୁ ମୁଁ thank you କହୁଛି। ଆଉ ଯେବେ ବି ବାହାରକୁ ଯିବେ ନା, ଟୋଟାଲ୍ ମାସ୍କ ବିଲକୁଲ ବି ଭୁଲିବେନି। ମୁଁ ଏଭଳିଆ ଭୁଲ ମୋର ଫାର୍ଷ୍ଟ ଟାଇମ୍ ହିଁ ହେଇଛି, ଆଉ ଦିନେ ବି ମାସ୍କ ଭୁଲିକି ଆସିବିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରିବା।
ଏଇଟା ପାଣ୍ଟାଲୁନରେ ସବୁ ଡ୍ରେସ୍ ଗୁଡ଼ାକ ବହୁତ ବହୁତ ପ୍ରାଇସ୍। ଏ ପ୍ୟାଣ୍ଟ ଗୁଡ଼ାକ ସବୁ, ଏଇଟା ଭଲ ଲାଗୁଛି ପ୍ୟାଣ୍ଟଟା ନା? କେତେ ଦେଖ ଏଇଟା। କୌଣସି ମାନେ କୁର୍ତ୍ତା ହେଲା, କୌଣସି ଟପ୍ ହେଲା, ସେଥିରେ 1500। ଏଇ ପ୍ୟାଣ୍ଟର ପ୍ରାଇସ୍ ହେଲା 1500 ଟଙ୍କା।
30% ଅଫ୍ ଅଛି।
30% ବୋଲେ କେତେ ହେବ? ଏଇଟା ହେଉଛି ଗୋଟେ କେନ୍ କେନ୍ ସ୍କର୍ଟଟା ନା?
ଏଇଟା ବି
ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସେଟା ବାକି ଗୋଟେ
ଏଇଟା ନାହିଁ ଅଫ୍। କୋଉ କୋଉଥିରେ ଅଫ୍ ଅଛି ତାହେଲେ କୁହ।
ଚାଳିଶ। ଆରେ ବାବା, ବଢ଼ିଆ ହେଇଛି ଏଇଟା।
ଏଇଥିରେ 5000।
ଏଇଟା କେତେ ଅଛି?
3900। ଦେଖତେ ଡିସକାଉଣ୍ଟ ଅଛି ନା?
ପୁରା ପାର୍ଟି ୱେର୍ଟା ପ୍ରିଣ୍ଟ ବାକି ନା, ଏଥିରେ କିଛି ଇଏ ହେଇନି।
ଓଭରଅଲ୍ ମ୍ୟାଡ଼ାମ ସାର୍ ପ୍ରିଣ୍ଟ ୱାର୍କ।
କେତେ? 3000 କେତେ କହିଲେ? 3900 ମାନେ 4000।
ଇଏ 1300, ଇଏ 1500।
ଆଉ ଦୁପଟ୍ଟା ଏଥିରେ ନାହିଁ ଯେ। ଏବେ ଟାଇମ୍ ହେଲାଣି ରାତି 9ଟା। ସବୁ ଦୋକାନ ବଜାର ବନ୍ଦ ହେଇସାରିଲାଣି। ଛୁଆମାନେ ସନ୍ଧ୍ୟାବେଳକୁ ମୋମୋ ଖାଇଥିଲେ ଆମେ ଯେତେବେଳେ ସପିଂ କରୁଥିଲୁ। ତ ଏବେ ସେମାନେ କହୁଛନ୍ତି ଖାଇବେ କ'ଣ, ପିଜା ଖାଇବେ ବୋଲି। ଚାଲନ୍ତୁ ଦେଖିବା ବାହାରେ ପିଜା ମିଳୁଛି କି ନାହିଁ, କି ଦୋକାନ ସବୁ ସେ ପିଜା ଦୋକାନ ବି ବନ୍ଦ ହେଇଗଲାଣି। ଚାଲନ୍ତୁ ଦେଖିବା।
ଡାହାଣ ପଟେ, ଡାହାଣ ପଟେ ସିଧା ବାହାରିଯିବ।
ପିଜା ଖାଇବା ପାଇଁ ଗୋଟେ ସପ୍ ଭିତରକୁ ଏଇଟା ଯାଉଛନ୍ତି।
ଏଠି ଆମ ପ୍ରାଚୀ ଏଠି କ'ଣ କରୁଛନ୍ତି? ମ୍ୟାସ୍ କରୁଛନ୍ତି ଆମର ପନିର କି ପନିର ଭୁଜିଆ ହବ ବୋଲି, ପନିର ଭୁର୍ଜି ନା। ଆମର ଦିଦି ବସେଇଛନ୍ତି ଆମର ମଟର ଆଉ ମକାର ପିଆଜି ବନା ହେଉଛି, ଛୁଆମାନଙ୍କର ପସନ୍ଦ ଏଇଟା। ଆଉ ଏଇପଟେ ଆମର ବନ୍ଧାକୋବି। ଆଜିର ଡିନର ଆମର ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବା ପାଇଁ। ଆପଣ ସମସ୍ତେ ବି ଯାଆନ୍ତୁ ଡିନର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।